ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ତିନୋଟି ମୁଖ୍ୟ ଖବର। ଖବର ନମ୍ବର 1, ତାତିରୁ ଏବେ ନିସ୍ତାର ନାହିଁ। ଆଜି ସକାଳେ ବାଲେଶ୍ୱରରେ ଦିନ 8ଟା ବେଳେ ପାରଦ ଛୁଇଁଲା 33 ଡିଗ୍ରୀ ସେଲସିୟସ। ଗତ 15 ତାରିଖ ଯାଏଁ ଗ୍ଲୋବାଲରେ ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବ। 16 ତାରିଖ ପରେ ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେବା ନେଇ ସମ୍ଭାବନା ଦେଲେ ପାଣିପାଗର ମୁଖ୍ୟ ଅଧିକାରୀ। ଖବର ନମ୍ବର 2, ରୋଜଗାର ମେଳାରେ 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସରେ ଉପସ୍ଥିତ ରହି ଦେଲେ ନିଯୁକ୍ତି ପତ୍ର। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଏମାନେ ପାଇଛନ୍ତି ନିଯୁକ୍ତି। ଖବର ନମ୍ବର 3, ଦେଶରେ ପୁଣି କରୋନାର ଲମ୍ବା ଡିଆଁ। ଦିନକରେ 10,000 ଟପିଲା ନୂଆ ସଂକ୍ରମଣ। ଆକ୍ଟିଭ କେସ୍ ପାଖାପାଖି 45,000ରୁ ବୃଦ୍ଧି। ଗତ 10ରୁ 12 ଦିନ ମଧ୍ୟରେ କରୋନାର ହ୍ରାସ ପାଇବାକୁ ସୂଚନା ଦେଲେ ଚିକିତ୍ସାର ମୁଖ୍ୟ ଅଧିକାରୀ। ଆଉ ମଧ୍ୟ ଏମ୍ସ ହସ୍ପିଟାଲରେ ବାଧ୍ୟତାମୂଳକ ହେଲା ମାସ୍କ।